କ'ଣ ମେଘୁଆ ପାଗରେ କ'ଣ ଷ୍ଟାର୍ଟ ହେଲାଣି? ଦହିବରା। ହଉ, ସକାଳୁ
ସକାଳୁ ସକାଳୁ ଦହିବରା।
ଦହିବରା ଆଉ।
କଟକ ଦହିବରା।
ମେଘୁଆ ପାଗରେ କଟକ ଦହିବରା ନା?
କଟକ ଦହିବରା।
ଦହିବରା ପୁରା ଫେମସ୍ ହେଲା କଟକରେ, ନାଇଁ କି?
କଟକ ଦହିବରା ଷ୍ଟାର୍ଟ କରିଥିଲି, ବିରି ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି।
କଟକ ଦହିବରା, ସାଲେପୁର ରସଗୋଲା ନା କ'ଣ?
ହଁ, ଖାଇବ।
ପୁରା ଫେମସ୍।
ଖାଇବ।
ମୁଁ ତ ଜମା ଖାଏନି।
ନା।
ମୋତେ ସବୁଠୁ ଏ ଦହିବରା ଫେବରା ଏଗୁଡ଼ା ବେଶୀ ଭଲ ଲାଗେ।
ପକେଇଲି।
ପୁରା ଇଏ ତ କଣ ଦୂରରୁ ଯିଏ ଦେଖିବା କହିବ ରସଗୋଲା ପଡ଼ିଛି ନା।
ବିରିଟା ଗ୍ରାଇଣ୍ଡିଙ୍ଗ କରିଥିଲି।
ବିରି ଗ୍ରାଇଣ୍ଡିଙ୍ଗ କରି ଚଲେଇଲା।
ରାତିରେ କରିଦେଇଥିଲି, ସକାଳୁ କରିବି। ଟିକେ ମଟର ଭିଜେଇଛି, ତାକୁ ତରକାରୀ କରିବି, ଚାଟ୍ କରିବା, ଦହିବରା ଘୁଗୁନି।
ଆଳୁ ଫାଳୁ ତାରେ ପଡ଼ିଛି ନା କଣ?
ହୁଁ।
ସରଗର ମେଘୁଆ ପାଗ ତ ସେ ମଜା ଆସିବ ଆଉ। ମେଘୁଆ ପାଗରେ ମଜା ଆସିବ।
ସକାଳୁ ସକାଳୁ ଦହିବରା କରିକି ଦଉଛି, ସେଇଟା ମୋତେ thank you ଦିଅ।
Thank you, thank you so much. କେତେ ବାଟ ହେଲା? ଟମାଟୋ ସବୁ କଟା ଚାଲି। ଏଟା ଟମାଟୋ କ'ଣ କରିବି?
ଅଦା ରସୁଣ ପଡ଼ୁ ନା, ଯେଉଁ ପିଆଜ ରସୁଣ ପଡ଼ିବନି ନା, ଜିରାରେ ହବ ମଟର ତରକାରୀଟା।
ଅଦା ରସୁଣ ପଡ଼ିବନି ନା କଣ?
ନା, ଟମାଟୋରେ ଗ୍ରାଇଣ୍ଡିଙ୍ଗ କରାହବ।
ହୁଁ ହୁଁ
ଅଦା ପକେଇବି, ଅଦା ପଡ଼ିବ।
ଖାଲି ଅଦା ପଡ଼ିବ।
ରସୁଣ ପଡ଼ିବନି, ପିଆଜ ପଡ଼ିବନି।
ପିଆଜ ରସୁଣ ପଡ଼ିବ।
ଜିରାର ହବ।
ବିନା ପିଆଜ ରସୁଣ ନାଇଁ କି?
ହଁ, ବିନା ପିଆଜ ରସୁଣ ମୁଁ କରିଥିଲି ସେଦିନ, ଭଲ ଲାଗୁଥିଲା, ତୁମକୁ କହୁଛ।
ନା, ଭଲ ଲାଗୁଛି ବା। ମୁଁ ସେଇଥିପାଇଁ ତ କହିଲି ପିଆଜ ରସୁଣ ପଡ଼ିନା, କେମିତି ଭଲ ଲାଗୁଛି କଣ ଦରକାର। ବଢ଼ିଆ କଣ ଫୁଲ।
ଧର, ଗାତ ହେଇଯାଇଛି।
ହେଇଗଲାଣି ନା କଣ?
ଏବେ ପାଣି ପଡ଼ିବ।
ପାଣିରେ ପଡ଼ିବ? ଦହିବରା ବା ଦହି ପଡ଼େ।
ସେ ପାଣିରେ ଟିକେ ଭିଜିବ ନା, ଦହିରେ ପକେଇବ।
ହଁ। ଆଚ୍ଛା, ପାଣିରେ ପଡ଼ିବ, ତାପରେ ଯାଇ ଦହିଟା ନାଇଁ କି? ଚିନି ତାର ମଝିରେ ବି କଣା ଟାଇପ୍ର କରିଦେଇକି ପକେଇ ଦଉଛନ୍ତି ଆଉ।
ମୁଁ ଦୋକାନ କରିଥିଲି ନା।
ଦୋକାନ କରିଥିଲ କି?
ବରା ଦୋକାନ।
ଏକ୍ସପେନ୍ସ ପାଇଁ ଏତେ ଅଧିକା ଆଉ। ବରା ଦୋକାନ।
ବିରି ବରା, ବିରି ବରା, ବୁଟ ବରା, ପିଆଜି ବରା, ଆଳୁ କଷା।
ହୁଁ, ଆଉ ଦୋକାନ ଗୋଟେ ନବ ନା ଚଳେଇ ନବ।
ସବୁ ତ କରିଦେମି ଆଉ, କେତେବେଳେ ମିଠା ଦୋକାନ, କେତେବେଳେ ବରା ଦୋକାନ, କେତେବେଳେ ଦୋକାନ, ନୁଡୁଲ୍ସ ଦୋକାନ।
ପୁରା ଧଳା ଦେଖାଯାଉଛି।
ହୁଁ।
ଏପଟେ ହେଲାଣି।
ଥରେ ଫୁଟଣ ପକେଇ ଦେଇଛି।
ଏପଟେ କଣ କରିବ? ଘୁଗୁନି?
ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଚାଲିଛି ତ ହାତ।
ବାବା, ଚାଲିଛି। ପୁରା ଚଲେଇଛନ୍ତି, ଏପଟ ତତର ତତର ହେଇଯିବ।
ପୁଅ ଯିବ ନା ସ୍କୁଲ।
ହୁଁ।
ଆମ ପାଇଁ ତରତର ହବା କଥା ମନେ କାହିଁକି? ଛୁଆଙ୍କ ପାଇଁ ଟିକେ ତରତର ତରତର ହେଇ କରିବା କଥା ସବୁ।
ହୁଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲ ନା? ଅଦା, ଟମାଟୋ ଇଏ ପକେଇଲ।
ଧନିଆ।
ଜିରା।
ଧଣିଆ ପତ୍ର।
ଧଣିଆ ପତ୍ର।
ଆଉ ଗରମ ମସଲା।
ଗରମ ମସଲା।
ଗରମ ମସଲା ମିଶିକି କଷିଦେବା, କଷି ଦେଇକି ହଁ।
କ'ଣ ପକଉଛ?
ସେଟା ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ।
ବ୍ଲାକ୍ ସଲ୍ଟ।
ବିଟ ଲୁଣଟା ପକେଇଦେନି।
ଏଟା ଦହିଟାକୁ ଗୋଳେଇକି ରଖିଛୁ ନାଇଁ କି? ଦହିଟାକୁ ନାଇଁ?
ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଆଉ କ'ଣ ପଡ଼ିବ? ଏଟା କଷା ଚାଲିଛି ନା କ'ଣ?
ଜିରା ଗୁଣ୍ଡ ପକେଇଦେବା।
ଜିରା ଗୁଣ୍ଡ ପଡ଼ିବ।
ଏଠି ତେଲରେ ଛୁଙ୍କଟା ଦେବା।
ହଁ, କରିଦେବ ନାଇଁ କି?
ଏଫାଗରେ କଷା ଚାଲିଛି, ଅଦାଟାକୁ ଆଉ ଟମାଟୋ କଷା ହେଇଗଲାଣି।
ମତେ ତ ଅଳ୍ପ ପଡ଼ିବ।
ସିଝେଇଥିଲି।
ଛୁଙ୍କ ଦେବ ନା କ'ଣ?
ରସୁଣ ଆଉ ଭେସୁଙ୍ଗା ପତ୍ର ଛୁଙ୍କ ଦିଆଯିବ।
ଭେସୁଙ୍ଗା ପତ୍ର, ରସୁଣ ନାଇଁ କି?
ଥଣ୍ଡା ହେଇଗଲେ ଦହିରେ ପକେଇବା, ଛେନା ଛିଣ୍ଡିଯିବ।
ଓହୋ, ଥଣ୍ଡା ହେଲେ ଯାଇ ପଡ଼ିବ।
ହେଇଗଲା।
ହେଇଗଲା।
ତାପରେ ଖାଲି ପକେଇବି।
ଥଣ୍ଡା ହେଲେ ପଡ଼ିବ ଆଉ।
ପକେଇଛି।
ଇଏ ଦହି ପୁରା ରେଡ଼ି ଅଛି, ଖାଲି ଯାହା ପଡ଼ିବ ଛୁଙ୍କ
ଏଇଟା ଦେଖ କେମିତି ପକଉଛି।
ଓହୋ। ଚିପୁଡ଼ା ବି ପୁରା ଚିପୁଡ଼ା ପକେଇବ ଆଉ ନାଇଁ?
ହୁଁ। କଟକ ଦହିବରା ଯିଏ ଖାଇବ ଆସ।
କଟକ ଦହିବରା ଆଉ।
ଏଇଟାକୁ ଦେଖଉନା, ଏଇଟାକୁ।
କଟକ ଦହିବରା ସେଟା ରସଗୋଲା ଆଜ୍ଞା ଫୁଲିକି ଟୁଟମ ଟୁଟମ।
ଉଁ।
ରସଗୋଲା ଯୋଉ ଟୁମକା ଟୁମକା ଫୁଲିକି ହେଇଥାଏ।
ରାତିରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ନା।
ହୁଁ, ସେଇଟା ସେ ଭଲ ଫୁଲେ ନାଇଁ?
ଗ୍ରାଇଣ୍ଡିଙ୍ଗ କରି ରଖିଦେବା ରାତିରୁ। ଫୁଲିଯିବ। ସୁଜି ବି ପକେଇନି ମୁଁ, ଖାଲି ବିରି।
ସୁଜି ପକେଇଛ?
ନା।
ଖାଲି ବିରି।
ଖାଲି ବିରି।
ହଁ, ଆମ ଘରେ ଖାଇବା କଥା ନା। ଯିଏ ତା ଦୋକାନ କଥା, ବେପାର କଥା, ସିଏ ତ ସୁଜି ମୁଜି ପକେଇବ।
ସୁଜି ପକେଇନି। ଅଂଶୁ ଖାଇକି ଯିବ, ତରତର ହେଇକି କରିବାକୁ ପଡ଼ୁଛି। ଏମିତି କରିଦେବା ଆଉ ଆହୁରି ପକେଇଦେବା। ଇଏ ଯେଉଁ ପକେଇକି ରଖିଥିଲି ଛୁଙ୍କଟା ବି ରଖିଥିଲି, ପକେଇଦେବା। ଏବେ ଥଣ୍ଡା ହେଇଗଲାଣି, ପୁଅର ଟାଇମ୍ ହେଇଗଲାଣି, ତତ ତତ ହେଇକି କରିକି ଦେବାକୁ ପଡ଼ୁଛି। କେମିତି ହେଇଛି ଦହିବରାଟା ସୁନୁ? ଦହିବରାଟା କେମିତି ହେଇଛି?
ସୁପର ହେଇଛି।
ସୁପର।
ବଢ଼ିଆ ହେଇଛି।
ଫୁଲିଛି ବଢ଼ିଆ ନା?
ହୁଁ।
ହେଇଗଲା, ଅଂଶୁ ଖାଇକି ଯିବ। ହଁ।
ଧନିଆ ପତ୍ର ପକେଇ ଦେଇଛ ନା କଣ?
ହୁଁ, ଏଇ ଅଂଶୁ ଯିବ, ମୁଁ ପତ୍ର ପକେଇ ଦେଇଛି ଆଉ ଦେଖେଇକି।
ଘୁଗୁନିଟା ଦେଖନ୍ତୁ।
ସ୍କୁଲ ଯିବ, ରେଡ଼ି ଟାଇମ୍
ଘୁଗୁନିଟା ବି ବଢ଼ିଆ ହେଇଛି, ହଁ।
ହଁ।
ଘୁଗୁନିଟା ବଢ଼ିଆ ହେଇଛି ଆଉ।
ଏଇଠି ଦହିବରା ଘୁଗୁନି।
ଦହିବରା ବି ପୁରା।
ଦହିବରା ଘୁଗୁନି।
ଯୋଉ ଛୁଙ୍କ ଦେଇଥିଲ ପକେଇଦେବ ନାଇଁ?
ଦହିବରା ଘୁଗୁନି କେମିତି ହେଇଛି? ଦହିବରା ଘୁଗୁନି। ନା, ସକାଳୁ ସକାଳୁ ତ ଦହିବରା ଦେଖୁଥିଲୁ, ଦହିବରା ଆଳୁଦମ ନା ଯେଉଁ ଘୁଗୁନି। ସୁନୁ କହିଲି ଟିକେ ରେଡ଼ି କରିଦିଅ।
ଘୁଗୁନି ଆଳୁଟା କାଟିଛ କିନ୍ତୁ ଆଳୁଦମ ଘୁଗୁନି ନାଇଁ?
ହୁଁ, ସବୁ ଆଳୁଦମ ଦେଖାହବ, ଘୁଗୁନି ବି ଦେଖାହବ।
ପୁରା ଟୁ ଇନ୍ ୱାନ୍ ୟୁଜ୍ କରୁଛ ନାଇଁ କି?
ଅଂଶୁ ପଳେଇଲା ଖାଲି ଦହିବରା ଖାଇକିନି। ଆଉ ଖୁସି ତ ଦହିବରା ଖାଇବ କ'ଣ କରିବ, ତ ଆସିନେ ତାର ସ୍କୁଲ। ସିଏ ଖାଇବାକୁ ବୋଧେ ଭଲ ପାଏନି, ଦହିବରା ଟିକେ ଭଲ ପାଏ। ଆଉ ଦହିବରା ନା ଆଳୁଦମ ଭଲ ପାଏନି ନା ଯେଉଁ ଘୁଗୁନି ଚାଟ୍ କରନ୍ତି, ଯେଉଁ ଛୁରୀ ଭଜା ପକେଇକି, ସେ ଭଲ ପାଏନି। ଖଟା ଭିଜେଇ ଦେଇଛି ଦେଖନ୍ତୁ, ଖଟା ଫଟା ସବୁ ରେଡ଼ି କରିଦେଇଛି, ଖାଲି ସୋନୁ ଟିକେ ବାଗେଇ ଦିଅ। ଖଟା ପାଣି, ଖଟାକୁ ଭିଜେଇ ଦେଇଛି। ଏଥିରେ ବିଟ ଲୁଣ ଅଛି ରଖିଛି। ଏଠି ପିଆଜ କାଟି ଦେଇଛି। ଦହିବରା ଘୁଗୁନି ରେଡ଼ି କରିଦେବା, କଟକ ଦହିବରା।
କଟକ ଦହିବରା।
ହୁଁ।
ଦହିବରା ନା ଆସେ, କଟକ ନାଁଟା ଆସିବ ନା କି?
ହୁଁ, କଟକ ଦହିବରା।
ଦହିବରା କାଟନ୍ତି ନା?
ହୁଁ, ଲଙ୍କା ଗୁଣ୍ଡ ଟିକେ ପକେଇଦେବ।
ସେଟା ଉପରେ। ଓକେ।
ଘୁଗୁନିଟା କେମିତି ହେଇଛି ଦେଖନ୍ତୁ, ଖାଲି ଅଦାର।
ଖାଲି ଅଦାର।
ତିନି ହାତର ଦହିବରା ଘୁଗୁନି ଚାଟ୍।
ମୋ ହାତ ନା, ମୁଁ ଏସବୁ ବନେଇ ଦଉଛି ମୋ ହାତ।
ମୁଁ କହ ବନେଇମି, ତୁମେ ଖାଲି, ମୁଁ କହିଲି ଟିକେ ବାଢ଼େଇ ଦିଅ, ମୁଁ ଇଏ କରୁଛି, ଟିକେ ବାଗେଇ ଦିଅ। ସେଇଟା ହେଇଗଲା ତୁମ ହାତ। ହଉ, ତୁମ ହଉ, ତୁମର କୋଉଟା ମୋର କୋଉଟା, ସବୁ କରିକି ଦେମି। ଏଇଖିନା ସୋନୁ ତାଙ୍କର ଡି ମାର୍ଟରୁ ସବୁ ମୁଁ କିଣିକି ଝୁରି ଭଜା ନେଇ ଆସିଥିଲି, ଇଏ ବି ନେଇ ଆସିଥିଲି, ଦେଖନ୍ତୁ।
ଏଟା କ'ଣ କହିଲେ? ପାମ୍ପୁଡ଼ି କହିଲେ, କ'ଣ କହିଲେ?
ପାମ୍ପଡ଼ ତା ଉପରେ ପକାନ୍ତି ଏଇଟା।
ଏଟା
ଝୁରି ଭଜା ପକା ପକା ପକା, ଜଲ୍ଦି ଜଲ୍ଦି, ଖୁସିର ଟାଇମ୍ ହେଇଗଲା। ଯେ ଖାଇବ ଆସ। ଝୁରି ଭଜା ପକା। ଏଠି ଖଟା ପାଣିଟା ରଖିଛି, ଖଟା ପାଣିଟା ପକେଇବ। କେମିତି ହେଇଛି ଦେଖ। ଧନିଆ ପତ୍ର ପଡ଼ିଲା। ଖଟା ପାଣି।
ଖଟା ପାଣି।
ପିଆଜ ଉପରେ ପକେଇ ଦିଅ, ଲଙ୍କା ଗୁଣ୍ଡ ଟିକେ ପକେଇ ଦିଅ, ଆଉ ବିଟ ଲୁଣ ଟିକେ ଉପରେ ପକେଇ ଦେବ, ବାସ୍ ହେଇଯିବ। ଲଙ୍କା ଗୁଣ୍ଡ, ଏଇ ବ୍ଲାକ୍ ସଲ୍ଟ ପକାଅ। ବେଶୀ ପକାଅନି, ମୁଁ ରାଗ ପକାଉଥିଲି ନା। ପିଆଜ ଉପରେ ଟିକେ ପକେଇଦିଅ।
ପିଆଜ ପଡ଼ୁଛି।
ଦେଇଛ କି?
ପିଆଜ ଆଗେ ପକେଇଛି ନା, କାରଣ ସେଉଗୁଡ଼ା ଭିଜି ଯିବ ନା।
ଖଟା ପାଣିଟା ଟିକେ ଅଧିକ ଦେଇଛ।
ପକେଇ
ଖଟା ପାଣିଟା ଟିକେ ଅଧିକ ଦେଲେ ଭଲ ଲାଗେ। ଟୁନିଆ ପାଇଁ ରେଡ଼ି ହେଇଗଲା। ବାସ୍, ଦେଖନ୍ତୁ କେମିତି ହେଇଛି।
କଟକ ଦହିବରା।
ହୁଁ।
କଟକ ଦହିବରା।
କଟକ ଦହିବରା ଦେଖନ୍ତୁ କେମିତି ରେଡ଼ି ହେଇଗଲା। ସକାଳୁ ସକାଳୁ ଖାଇବା ଆସନ୍ତୁ। ଦହିବରା ରେଡ଼ି ହେଇଗଲା, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ।
10 ମିନିଟ୍।
ଜଲ୍ଦି ରେଡ଼ି ହେଇଗଲା। ସକାଳୁ ସକାଳୁ କରିକି ଦେନି, ସେତିକିଟା ମୋର ଧନ୍ୟବାଦ ଦେବା କଥା, ସେତିକିଟା ଧନ୍ୟବାଦ। ଦେଖନ୍ତୁ କେମିତି ହେଇଛି। ଦେଖିଲା ତ ପାଣି ଆସିଯାଉଛି ମୁହଁରୁ। ଅଂଶୁ କହିଲା ଭଳିଆ ପାଣି ଆସିଯାଉଛି ମୁହଁରୁ। ତୁମ ମୁହଁରୁ ପାଣି ଆସୁଛି ନା?
ହଁ।
ଏ ସତରେ ହେଇ ହେଇ ପୋଛି ପକଉଛନ୍ତି ସତରେ ସୋନୁ।
ନା।
ଓ।
ମତେ କିନ୍ତୁ ଚାଟ୍ ଭଲ ଲାଗେ।
ହଁ, ହେଇଗଲା ଦହିବରା ରେଡ଼ି, ତିଆରି ହେଇଯାଇଛି। ଖାଇକି ଦେଇକି ଯାଅ। 25 ଟଙ୍କା ପ୍ଲେଟ୍ ଦେଇ ଦେଇକି ଯା। ଚାଲ ଚାଲ, ଝିଅ ତାର ଆସିସାରିଲାଣି, ଚାଲ ଗାଧୋଇ ପଡ଼ିବୁ ଚାଲ। ମୁଁ ଅନ୍ୟ ମୋ ହଁ। କେମିତି ହେଇ ଦେଖି, ତୁ କ'ଣ ଖାଇବୁ? ଭଲ ହେଇଛି, ଦୋକାନୀ ଭଳିଆ ଲାଗୁଛି। ପ୍ଲେଟ୍ 25 ଟଙ୍କା। ଏଇ ସ୍ପେଶାଲ ଇଏ ଦିଆହେଇଛି।
60 ଟଙ୍କା ପ୍ଲେଟ୍।
60 ଟଙ୍କା? ଆଉ ମୁଁ କମ୍ ତାହେଲେ କହିଛି। ଆଁ, ମୁଁ ତା ଅଧା ବି ସୁଦ୍ଧା କହିନି।
50, ଫୁଲ୍ 60।
ମୁଁ ତାହେଲେ ଅଧା ବି କହିନି।
ନା, ସବୁ ରେଟ୍ ବଢିଆ।
60 ଟଙ୍କା ଦବ, ଦହିବରା ଖାଇବ ନା ଦେବିନି?
ଗଲା ବର୍ଷ ଆମେ ଯୋଉ ପୁରୀରେ ଖାଇଲେ କେତେ ନେଇଥିଲା?
ନାଇଁ କି ଝିଅ?
କିନ୍ତୁ ପୁରୀରେ ଖାଇତେ କେତେ ନେଇଥିଲା?
କେତେ କଣ ନେଇଥିଲା ଖିଆଲ ନାହିଁ।
40 ଟଙ୍କା, 40।
ବନେଇଦେଲା ଆଉ। ହଉ ହଉ, ତୁମେ ମୁଁ ଡିସକାଉଣ୍ଟ ଦେଇଦେବୁ, 40 ଟଙ୍କା ଦେଇଦେବୁ। ସୋନୁ କ'ଣ କରିଦେଲଣି ପୁଣି? ୱାକିଂ ଯାଇଥିଲୁ, ୱାକିଂ ଆସିକିନି ସୋନୁ ରେଡ଼ି କରିଦେଲେ ଚାଟ୍ ଖାଇବା। ଚାଟ୍ ଗୋଟେ କରିବା କିଏ? ମୁଁ ବନେଇଦେବି, ତୁମେ ଦେବ। ଅଫିସ୍ ଛାଡ଼ି ଦେଇକିନି ଏଇ କାମ କରିବୁ? ଚାଟ୍, ଚାଟ୍। ଇଏ ହେଲା ରୂପକ ରାଉତ ଚାଟ୍, କିନ୍ତୁ ବନେଇଛି ମୁଁ, ତିଆରି କରୁଛନ୍ତି ସୋନୁ। ସାଥ ଲିଭାନା ସାଥୀ ହେବା। ଆଁ, ତୁମେ କ'ଣ କୁହ ସବୁବେଳେ? ସାଥ ଲିଭାନା ସାଥିଆ। ଦେଖନ୍ତୁ କେମିତି କରୁଛି, ବଢ଼ିଆ କରୁଛନ୍ତି। ରେଡ଼ି କରିଦେଲେଣି। ଆଉ କ'ଣ? ପିଆଜ ବା କାଟିକି ରଖିଥିଲେ ସେଠି, ପୁଣି କାଟିଲା। ଘିଗିନି ଘିଗିନି ଘୁଗୁନି, ଦହିବରା ଘୁଗୁନି। ବେଶୀ ଦିଅ ନା ପାଣିଟା। ଘୁଗୁନି ଖାଅ, ଘୁଗୁନି ଘୁଗୁନି। ଫାଷ୍ଟ ମୁଁ ଦେଖେଇଥିଲି କେମିତି କ'ଣ ପକେଇଥିଲେ, ସେଇଭଳିଆ ସବୁ ଆଉ ସେଇ ପ୍ରୋସେସ୍ର ନାଇଁ।
ନାଇଁ, ଟିକେ ଲେମ୍ବୁ ପକେଇବା।
ଆ ଦେହରେ ଲେମ୍ବୁ ପକେଇବ?
ଲେମ୍ବୁ ପକେଇବା।
ଏକ୍ସଟ୍ରା।
ମାନେ ଖଟା ପଡ଼ିବ, ଲେମ୍ବୁ ବି ପଡ଼ିବ।
ଏଇ ଜିନିଷଟା ଭଲ।
ଲେମ୍ବୁଟା ଭୁଲି ଯାଇଥିଲି ସେଇଟା ଦେବା ପାଇଁ।
ହୁଁ। ସେଥିରେ ତ ଟୁନିଆ କହିଲା, ଯେଉଁ ହୋଟେଲ ଯେମିତି ଦିଅନ୍ତି ସେଇଭଳିଆ ଲାଗୁଛି। ଖଟା ପାଣିଟା କୁଆଡ଼େ ଗଲା? ସେଠି ରଖିଛି। ପୁଅ ଖାଇନି, ଆସିନା ଖାଇବ। ପୁଅ ଖାଲି ଦହିବରା ଖାଇ ଦେଇଛି। ଏଇରେ ବା, ପିଆଜ ପକେଇଦେଲା। ଧନିଆ ପତ୍ର ନା?
ହୁଁ।
ଆଜି ଇଚ୍ଛା ହେଲା ଦହିବରା, ଇଚ୍ଛା ହେଲା ଆଜି ଦହିବରା ଘୁଗୁନି ଖାଇବା ପାଇଁ।
ସେଇଥିରେ ସକାଳୁ ଚାଲିଛି ନା?
ସକାଳୁ ଖାଲି ଆମର ଏଇ ଧନ୍ଦା ଚାଲିଛି। ୱାକିଂ ଆସିଲେ ଖଟାଟା ବେଶୀ ଦିଅ, ଟିକେ ଭଲ ଲାଗିବ। ଖଟାଟାକୁ ଦେଖ, ମୁଁ ଭିଜେଇ ଦେଇଥିଲି କେମିତି। ଯିଏ ଖାଇବା ଆସ ଜଲ୍ଦି ଜଲ୍ଦି। ଲଙ୍କାଗୁଣ୍ଡ ପକେଇଲେ ଆ ଦେହରେ। ସୋନୁ ସେତେବେଳେ ଲେମ୍ବୁ ପକେଇ ନଥିଲେ, ଏଥିରେ ଲେମ୍ବୁ ପଡ଼ିବ।
ଲେମ୍ବୁଟା ମୁଁ ଭୁଲି ଯାଇଥିଲି।
ଖିଆଲ ପଡ଼ିଗଲା ନା? ଲେମ୍ବୁ ପକେଇଲ ନା?
ହୁଁ।
ରେଡ଼ି ହେଲା।
ଠିକ୍।
ଚାଲ, ଦେଖନ୍ତୁ ଦହିବରା। କଟକ ଦହିବରା, ଦହିବରା। ସୋନୁ ଖାଇବାରେ ବ୍ୟସ୍ତ। ଇସ୍, କେମିତି ହେଇଛି? ସୁପର।
ନା ଦେବା।
ନା ଯାଅ ଦେଖିବା।
ମସ୍ତ ହେଇଛନ୍ତି। ଏଟା ବାହାରେ ଯେମିତି ଠିକ୍ ଗୋଟେ ପକାନ୍ତି, ସେଇଭଳିଆ ହେଇଛି।
ଭଲ ହେଇଛି ନା?
ବନେଇଛି।
ଆରେ, ସବୁ ତିଆରି କନି ମୁଁ, ବନେଇଛି କି ତୁମେ ବନେଇଛ? ଆଉ ୱାସିଂ ମେସିନ୍ ଚାଲୁଛି ନା? ଚାଲୁନି ବୋଧେ। ହଉ, ଖାଇଦେବା ଜଲ୍ଦି ଜଲ୍ଦି। ଖାଇଲଣି, ପଇସା ଦଉନା।
ତୁମେ ଦିଅ, ମୁଁ ବନେଇଦେବି।
ମୁଁ ତିଆରି କରିନି ଦହିବରା ଆଉ ଯୋଉ ଘୁଗୁନି ସବୁ ରେଡ଼ି କରିନି, ମୁଁ ତାକୁ ପଇସା ଦେବି।
ଆଉ ମୁଁ ବନେଇଦେବି, ତୁମେ ଦଉନ।
ପଇସା ଦିଅ। ତୁମର ଫେମସ୍ର ଗୋଟେ ପସନ୍ଦର ଜିନିଷଟା ମୁଁ ବନେଇନି।
ହୁଁ, ତୁମର ପସନ୍ଦ?
ମୋର ପସନ୍ଦ, ତୁମେ ବେଶୀ ଭଲ ପାଅ। ଖାଇଦେବା। ସୋନୁ ଖାଇସାରିଲେଣି।
ମସ୍ତ।
ହଉ, ସକାଳୁ ସକାଳୁ ପାଗ ବି ଟିକେ କାଉଁଳେଇଛି। କାଲି ବର୍ଷା ଜୋର ହେଇଥିଲା। ଆଉ ଦହିବରା ଆଳୁଦମ ତ ବହୁତ ବଢ଼ିଆ ଲାଗୁଛି ପାଗକୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦହିବରା କେମିତି କ'ଣ ହେଇଛି, ଟ୍ରାଏ କରିଛି ଓଡ଼ିଶା ଦହିବରା। ଏଠି ଦହିବରା ବିକ୍ରି ହୁଏନି ନା?
ନା, ଦହିବରା ବିକ୍ରି ହୁଏ କିନ୍ତୁ।
ଦହିବରା କେଉଁଠି? ଏଠି ଯାଇ କୋଠି ଲାଇନ୍ରେ ସିଆଡ଼େ ଯାଇ ବିକ୍ରି ହୁଏ। ଏଠି ପାଖାପାଖି କେଉଁଠି ବିକ୍ରି ହୁଏନି।
ନା।
ଏ ଦହିବରା, ଘୁଗୁନି, ଆଳୁଦମ ଏଗୁଡ଼ା ବିକ୍ରି ହୁଏନି। ଯେଉଁଥିପାଇଁ ଆମେ ଘରେ ବାହାରେ ଏଗୁଡ଼ା ମିଳେନି ବୋଲି ଘରେ ବନେଇକି ଖାଉ, ନାଇଁ?
ହଁ।
ହଉ, ଅଛି, ବାଏ ବାଏ।